ହଁ।
ସେ ଲାଇଟଟା ଆଣିଲୁନି ତୁ, ରିଙ୍ଗ ଲାଇଟଟା ଉଠେ।
ମୁଁ ଯାଇଥିଲି ଦୋକାନ କିଣି ଆଣିଛି।
ତୁ ରିଙ୍ଗ ଲାଇଟଟା ଉଠେ ଆଣେ, ଅନ୍ଧାରିଆ ଯାଉଛି। ଲାଇଟ୍ ମାମା ନେଇଯାଇଛନ୍ତି, ଆଣେ।
ବସିନି।
ରାକ୍ଷୀ ବାନ୍ଧିବା ପାଇଁ। ହୁଳହୁଳି ପକା ରିତୁ। ପୁଅ ଦେଖ, ପୁଅ, ତୁ କେତେବେଳେ ରାକ୍ଷୀ ବାନ୍ଧିବୁ? ଦେଖ, ପଳେଇଲା, ଯା ଗଲା ଆଉ।
ହଁ, ମୁଣ୍ଡରେ ଗୋଟେ ଇଏ କରନ୍ତି, କଣ କହନି?
ଦେଖ, ମାମା ବାହାରିଲାଣି, ପଳେଇବ ତୁ ମାମା। ହଁ, ସା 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 ହେଇ ଉଠିଲା, ପଳେଇବେ।
ମୋ ଗିଫ୍ଟ ରହିଛି।
ହଁ, ନେ ତୋ ଗିଫ୍ଟ କାଢ଼ିକି ଦେଖ, କାଢ଼ିକି ଦେଖ, ଖୋଲିକି ଦେଖ।
ରଖିଥାଅ।
ଖୋଲିକି ଦେଖ।
ପର୍ସଟା ଥିବ ଆଉ କଣ? ଦୁନିଆରେ ଗୋଟେ ପର୍ସ ଅଛି, ଗୋଟେ ଦେଇଛି, ଆଉ କଣ ଏଇ।
ଏଇଟା ରହିଛି ରଜର ଗୋଟେ ଫଟୋ। ଚେକା ମାଡ଼ିବ, ଚେକା ମାଡ଼ିବ।
ଚେକା ମାଡ଼ିବ।
ହାତ ଇଏ ହଁ।
ଛିଙ୍କ ପଇଲା।
ତାଙ୍କର ଗୋଟେ ପୁଅ ଅଛି ସୁନା, ଏଇଠି ସେ ବସିକି ରାକ୍ଷୀ।
ଗୋଟେ ଗଣ୍ଠି ପକେଇବୁ, ତାପରେ ଫାସ ପକେଇବୁ।
ଗଣ୍ଠି ଜମା ଦେନା, ଫାଷ୍ଟ।
ଯେ ତାକୁ ଟିକେ ମିଠା ଚକୋଲେଟ୍ ତ ଖାଇଦେଲା ସବୁ। ତାର ମେସିନ୍ ଭିତରେ ଦବା। ଦିଦି ଖୋଲି ଖୁଆଇଦେବ ତ ଚକୋଲେଟ୍ ତୁ ଖାଇବ।
ତ ଚକୋଲେଟ୍ ଖାଇବୁ।
ସେ ନ ଖାଉ ତାର ଧନ, ତୁ ଖାଉନ ନେଇକି ଚବେଇକି ଫୋପାଡ଼।
ହୁଳୁ ହୁଳୁ କରିଦେ।
ଝରକାଟା ତୁ ଆଉ ଯେଦିନ ଜମା ଫୋକସ୍ ଆସୁନି ଲୋ।
ଝରକା ଟିକେ
ତା ମୁହଁ ଦେଖାଉନି, ମୁଁ କ'ଣ କରିମି? ହଁ, ହେଲା।
ଚାଲ ଚାଲ, ମାମା ଆସୁଛି, ଚାଲ।
ମିଠା ଖୁଆଇକି ଏଇଟା ବୁଲେଇ ଦେଇକି ମିଠା।
ବୁଲେଇ ଦେଇ ମିଠା।
ନା ନା।
ଆଗେ ବନ୍ଧା ତାକୁ, ବନ୍ଧେଇ ଦେଇକି ତାପରେ ରାକ୍ଷୀ ବାନ୍ଧି ମିଠା ଖୁଆଇବୁ।
ଆରେ ଭଲସେ ଟେକା।
ସେଟା ଚକୋଲେଟ୍ ପାଇଲା କି ସବୁ ରୋଲ କରିବ। ହଁ, ପାଖକୁ ନେ ନା।
ହାତ।
ଡାହାଣ ହାତ।
ମୋ କୁକୁରା, କୁକୁର କଣ ଦଉନୁ ମତେ ତ କିଛି କଣ? ଆରେ ମୁଁ ରାକ୍ଷୀ ବାନ୍ଧିବାକୁ ଶାଢ଼ୀ ଖଣ୍ଡେ ଖଣ୍ଡେ ଦରକାର ନାହିଁ ମୋ ସେ।
ନେଇଥିବ, ତମେ ନେଇଥିବ।
ଟିକେ ଖାଇଦେ, ଟିକେ ଖାଇଦେ, ଟିକେ ଟିକେ। ହଁ।
ଖା।
ଦେଖୁନୁ ସେ କଣ ଟିକେ ଖାଇଦେ, କେତେ ତା ପାଟିରୁ ଭରି କରୁଛି, ଚକୋଲେଟ୍ ମେଞ୍ଚେ ଭରି କରୁଛି।
ତୁ ମିଠା ଖାଇବୁ।
ମିଠା ଖାଇବୁ? ଖାଉ। ମିଠା ଖାଇବୁ?
କି ଗରମ ହେଇଛି।
ଶୋଇବା ପାଇଁ ଧନ କହିଛି ନା?
ବର୍ଷକୁ ଗୋଟେ ଲେଖା ଯାଉଛି ବର୍ଷ ନା।
ବର୍ଷକୁ କେତେ
କ୍ରେଡିଟ୍ କାର୍ଡ ଫ୍ରେଡିଟ୍ କାର୍ଡ ସବୁ ରହିଛି ତା ଦେହରେ, ଜାଣିଛୁ ନା?
ଫେର କ'ଣ କରିବୁ କଣ? ସେ କଥା ବୋଉ ପଚାରୁଥିଲି, କହିଲା ସେ ସବୁ ଜାଣିଥିବ କ'ଣ କରିବ।
କିଛି କରିବ ନା।
ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉନି? ବ୍ରିଜ ଶେଷ ଶେଷ ହେଇଗଲା। ବର୍ଷା ଝିପ୍ ଝିପ୍ ପକେଇଲା ନା ଠୋପେ ଠୋପେ।
ମୁଁ ଏଇ ବର୍ଷା ହବ ବୋଲି ମୁଁ ଏଇଠି ଆସିକି ରହିଗଲି ପା, କହିଲି ଦେଖା ହବ।
କାଲି ବାନ୍ଧି ଦେଇଥିଲୁ ସବୁ।
କାଲି ସେଇଠିକି ଯାଇକି
ଆମ ସେପଟରେ ସବୁ ଅଛି।
ନାଇଁ, ଏପଟେ ବଡ଼ ମାର ଏପଟେ ମୁଁ କାଲି ବା ହେଇଥିଲା ନାନୀର କାଲି। ତାପରେ ଏଠୁ ଏଠିକି ଯାଇଥିଲି, କୋଉଠି କହିଲ? କାଲି ଗଲି ଭୁବନେଶ୍ୱର, କହୁନଥିଲି ଗଲି ଭୁବନେଶ୍ୱର ଗଲାବେଳକୁ ଇଏ ଦେଖା ହେଲେ, କିଏ କହିଲ? ଯୋଉ କହୁନଥିଲି ସବୁ ଦେଖା ହେବାର ଥିଲା ଜଣେ, ଭୁବନେଶ୍ୱର ଆସି ଯାଇଥିଲି ବୋଲି।
ସୁପ୍ରଭା, ସତ୍ୟ।
ନା, ସିଏ ନୁହଁ। କଣ ଜାନକୀ ମହନ୍ତ।
ହଁ।
ସିଏ ବି ଦେଖା ହେଇଗଲେ କାଲି।
ସିଏ ରହୁଛନ୍ତି ଆଉ ଭୁବନେଶ୍ୱରରେ ଜାନକୀ ମହନ୍ତ।
ସିଏ କାଲି ଦେଖା ହେଲେ ବା କାଲି ତାଙ୍କ ଏଇ ପାଖରେ।
ସେ କୋଉଠି ସେଟା ଭୁବନେଶ୍ୱରରେ ସେ ରହୁଛନ୍ତି?
ଭୁବନେଶ୍ୱର ଇଏ ଯୋଉ ଗଲାବେଳେ କଟକ ରୋଡ଼ ପଡ଼ିବ, ଏଇଟା କଣ କହୁଛନ୍ତି?
ରସୁଲଗଡ଼ ଛକ।
ହଁ।
ଏଁ?
ହଁ, ଏଇ ଯୋଉ ହାଟଟା ପଡ଼େନି, କି ହାଟ ପାଖରେ।
କି ହାଟଟା ପଡ଼େ?
ସେଇଥିପାଇଁ ବା କାଲି ସେଠିକି।
ଏବେ ଜାନକୀ ମହନ୍ତ କେମିତି ଦେଖାଗଲା ସେଠି? ଫୋନରେ ବୋଧେ କହିଥିଲେ ବୋଧେ ସେ।
ଆମ ତ ଅଛନ୍ତି କଣ୍ଟାକ୍ଟରେ। ଆମେ ବା କଣ୍ଟାକ୍ଟରେ ଅଛୁ ନା, ସେଥିପାଇଁ ଯାଇ ଦେଖା ହେଇଗଲା।
ହୁଁ?
ଗିଫ୍ଟ ଧର।
କଣ ଗିଫ୍ଟ କଣ ହବ?
ଧରତା।
ଗିଫ୍ଟ।